ନମସ୍କାର ସମସ୍ତଙ୍କୁ। ଆପଣଙ୍କ ପାଇଁ ଆଉ ଏକ ଖୁସି ଖବର, ଗଜପତି ଡିଷ୍ଟ୍ରିକ୍ଟର ମଧ୍ୟ ଗୋଟେ ବ୍ଲକର, ଗଜପତି ଜିଲ୍ଲାର ଗୋଟେ ବ୍ଲକର ଆସିଯାଇଛି ଆମର ମେରିଟ୍ ଲିଷ୍ଟ। ମୁଁ ଆପଣଙ୍କୁ କହିଥିଲି ନା, ଯେଉଁ ବି ଡିଷ୍ଟ୍ରିକ୍ଟର ଆସିବ, ଯେଉଁ ବ୍ଲକର ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଦେଖେଇବି ବୋଲି। ସର୍ବପ୍ରଥମେ ହେଇନଥାଇପାରେ, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ହେଲା, ଆପଣମାନଙ୍କ କଥା କହିଛନ୍ତି ଆପଣମାନେ, ଯେଉଁ ଯେଉଁ କମେଣ୍ଟ କରିଛନ୍ତି, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଯେତେବେଳେ ବି ଆସିବ, ମୁଁ ଜାଣିଲେ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଏଇଟା ଦେଖନ୍ତୁ, ଗଜପତିର କ'ଣ, ଗଜପତିର ଓ ଓଏଭି ଲିଙ୍ଗିପୁର, ଓଏଭି ଲିଙ୍ଗିପୁର, ଗଜପତିର ଘଷଣୀ ବ୍ଲକ। ଘଷାଣି କି ଘଷଣୀ ଆପଣ ମାନେ ଜାଣିଥିବେ ସେଇଟା, ଘଷଣୀ କି ଘଷାଣି ମୁଁ ଜାଣିନି ଠିକ୍ସେ। ହେଲା, ତାର ଓଏଭିର ଲିଙ୍ଗିପୁର, ଓଏଭି ଲିଙ୍ଗିପୁରର ମେରିଟ୍ ଲିଷ୍ଟ ଏଇଟା ଦେଖନ୍ତୁ। ଜେନେରାଲ ଆମର କେତେ କଟଅଫ୍ ଯାଇଛି ମୁଁ କହୁଛି ତୁମମାନଙ୍କୁ। ଦେଖ, ଆମର ୟୁଆର୍ରେ କଟଅଫ୍ ଯାଇଛି, ୟୁଆର୍ କଟଅଫ୍ 25, 25 ନୁହଁ, ଆହୁରି କମ୍। ଦେଖନ୍ତୁ, 22। ଭାବନ୍ତୁ, ୟୁଆର୍ କଟଅଫ୍ ଗଜପତିରେ 22, ୟୁଆର୍ କଟଅଫ୍ ଗଜପତିରେ 22 ଯାଇଛି। ହେଲା, କେତେ? 22 ଯାଇଛି ୟୁଆର୍ରେ 22। ତାପରେ ଆମର ଅଛି କ'ଣ? ଏସ୍ ସି। ଏଇଠି ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଲିଙ୍ଗିପୁର ଘଷଣୀ ଗଜପତି, ଏସ୍ ସି ମେରିଟ୍ ଲିଷ୍ଟ। କ'ଣ ଏସ୍ ସି? ଏସ୍ସିରେ କେତେ ଯାଇଛି ଦେଖିବା ଆମେ। ଏସ୍ସିରେ ଯାଇଛି 19। ଏସ୍ସିରେ 19 ଉପରକୁ ମେରିଟ୍ ଲିଷ୍ଟ ଯାଇଛି, ମାନେ କଟଅଫ୍ ଯାଇଛି 19। ଏସ୍ସିରେ 19, ଆଉ ଜେନେରାଲରେ 22। ଆଉ ଏସ୍ଟିରେ କେତେ ଆପଣଙ୍କୁ କହୁଛି। ଏସ୍ଟିରେ ଯାଇଛି ବି 19, ଏସ୍ଟିରେ ବି 19 ଯାଇଛି। ଆଉ ଏଟା ଆମର ୱେଟିଂ ଲିଷ୍ଟ ହେଲା। 19 ଉପରକୁ ଯେଉଁମାନେ ଏସ୍ ଟି ରଖିଛନ୍ତି, ମାନେ ଯେଉଁ ପିଲା ସେ ସିଲେକ୍ସନ୍ ହେଇଛନ୍ତି। ତାପରେ ଆମର ଏଠି କ'ଣ 19 ରଖିକି ଏସ୍ ସି ବି 19 କଟଅଫ୍ ଯାଇଛି, ଆଉ 22 ୟୁଆର୍ ଯାଇଛି। ଆଉ ଏଇଟା ହେଲା ଆମ ଗଜପତି ଲିଙ୍ଗିପୁର ଓଏଭିର ମେରିଟ୍ ଲିଷ୍ଟ।